ଗୋଟିଏ ରାତିରେ ତିନୋଟି ଚୋରି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ତିନୋଟି ସ୍ଥାନରୁ ଗୋଟିଏ ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଯାହାକି ବିଳମ୍ବିତ ରାତିରେ ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ଗୋଦାମ ଘରର ସ୍କାଇଲାଇଟ୍ ଭାଙ୍ଗି ସିସିଟିଭିକୁ ଅଚଳ କରି ଦୋକାନ ଡ୍ରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ସେହିପରି ଗଜରାଜପୁର ସ୍ଥିତ ମା ଓଷାଦେବୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ମାଙ୍କ ଅଳଙ୍କାର ସବୁ ଲୁଟ୍ ହୋଇଛି। ଆଉ ନାଉଗାଁ କୁକିଢିଅ ନିକଟରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ମଧ୍ୟ ରୂପା ମୁକୁଟ ଚୋରି ହୋଇଥିବା ବେଳେ ଏହି ତିନୋଟି ଚୋରି ଘଟଣା ସମ୍ପର୍କରେ ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ତେଣୁ ପୁଲିସ ଅଭିଯୋଗକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ କାଲି ତାଲା ପକେଇ 10ଟା ବେଳେ ଗଲି, ଦିନ 10ଟା ବେଳେ। ଆଜି ସକାଳ 6ଟା ଆସିଲା ବେଳକୁ କବାଟ ଖୋଲା ଅଛି ଆଉ ତାଲା ଭଙ୍ଗା ହେଇଯାଇଛି। ଆଉ ମାଆଙ୍କ ସବୁ ଜିନିଷ ଯାଇଛି ଭାରି, ସୁନା ଆଖି, ଚିତା, ସେଠୁ ଜିନିଷପତ୍ର ସବୁ ଠାକୁର ପଳେଇଛି।
କ'ଣ ମାଆଙ୍କର ସବୁ?
ଆଉ
ଇଏ ସମ୍ପର୍କରେ ଆପଣ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା କିଏ ଆସିଥିଲେ?
ଆଜ୍ଞା।
ଆନୁମାନିକ କେତେ ଟଙ୍କାର ମାଲ ଯାଇଛି?
ଆମର 70-80 ହଜାର ଟଙ୍କା ହେବ।
ତେବେ ଗୋଟିଏ ରାତିରେ ତିନୋଟି ଚୋରି ଘଟଣା ନାଉଗାଁ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟତଃ ରାତ୍ରିକାଳୀନ ପୁଲିସର ପେଟ୍ରୋଲିଂ ଅଭାବ ଓ ଧଳା ଜହର କାରବାର ସହିତ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାରୁ ନିଶାସକ୍ତ ଯୁବକମାନେ ଏହିପରି ଲୁଟପାଟ କରୁଥିବା ନେଇ ସନ୍ଦେହ ବୃଦ୍ଧି ପାଉଛି। ତେଣୁ ଏବେ ସାଧାରଣ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।
ରେ, ତମ କମ୍ପ୍ଲେଣ୍ଟ କିଏ ନା ଲେଖିନି ରେ?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।